ଜୟ ଜଗନ୍ନାଥ। କୁକ୍ ୱିଥ୍ ଦୀପାଞ୍ଜଳିକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ବନେଇବା। ଯଦି ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ଚଲାରେ ହୁଏ ଏଇ ଡିଶ୍। ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଇଏ ହେଉଛି କରିଡ଼, ଯେଉଁଟାକି ବର୍ଷା ଦିନେ ମିଳେ। ଚାଲନ୍ତୁ ଆକୁ ଆମେ ଫାଷ୍ଟରେ ଚପ୍ କରିଦେବା ଆଉ ସିଝେଇଦେବା। ଏମିତି ତା'ର ଗୋଟେ ସଫ୍ଟ ପାର୍ଟ ନେବା। ମାର୍କେଟରେ ଡାଇରେକ୍ଟ ମିଳୁଛି। ଆଜି ମୋ ପାଖରେ ବଡ଼ ଖଣ୍ଡ ଅଛି, ସେଥିପାଇଁ ମୁଁ ତାକୁ ଚପ୍ ବନାଉଛି ଏମିତି। ଏଇଟା ହେଲା ୱେଷ୍ଟ ପାର୍ଟ, ଏଇଟା ଦରକାର ନାହିଁ, ହାର୍ଡ଼ ଅଛି। ଆମେ ତାକୁ ଗୋଟେ ପ୍ରେସରରେ ଗୋଟେ ଭେସଲ୍ ଦେଇଦେବା, ତାକୁ ସିଝେଇକି ପାଣିଟା ବାହାର କରିଦେବା। ଏବେ ଆମେ କିଛି ପରିବା ନେବା, ତାକୁ ଗୋଟେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ମକା ଆଉ ସାରୁ, ବଡ଼ ପୋଟଳ, ବାଇଗଣ ଆଉ ନେବା ଗୁହାର ଆଉ କିଛି ଲାଉ। ଅଳ୍ପ ସବୁ ଛୋଟ ଛୋଟ ଖଣ୍ଡ ନେବେ। ଆଉ ଇଏ ହେଲା ମଞ୍ଜା, ମଞ୍ଜା ବି ସେମିତି ଗୋଟେ ଛୋଟ ଖଣ୍ଡ। ସବୁ ପରିବା 200 200 ଗ୍ରାମ ନେବେ ଆଉ ଭେଣ୍ଡି ବି 200 ଗ୍ରାମ, ଏମିତି ହାଫ୍ ହାଫ୍ କାଟିଦେବେ। ଇଏ ହେଉଛି ଶିମ୍ବ ମଞ୍ଜି, ଆକୁ 8 ଘଣ୍ଟା ପାଣିରେ ଭିଜେଇ ତାକୁ 2ରୁ 3ଟି ହ୍ୱିସଲ୍ ଦେଇ ସିଝେଇ ଦେଇଛି। ଆପଣ ଯଦି ସିଜନାଲି ବନାଉଥିବେ, ଡାଇରେକ୍ଟ ଶିମ୍ବ ପକାଇ ପାରିବେ। ଦହି 1 କପ୍ ବା 200 ଗ୍ରାମ, ସେଥିରେ ଆମେ ଚାଉଳ ଗୁଣ୍ଡ ପକାଇବା। ଆମେ ଦହିର ତରକାରୀ ବନାଉଛେ। ଏବେ ଆମେ ଗୋଟେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ଆମେ ପାଣି ନେବା। ପାଣିରେ ଲୁଣ ଦେବା ଗୋଟେ ସ୍ପୁନ୍। ଆମର ପରିବାର କ୍ୱାଣ୍ଟିଟିକୁ ଦେଖିକି ଆମେ ଲୁଣ ଦେବା। ଏବେ ଚାଲନ୍ତୁ ପାଣି ଫୁଟିବା ଭିତରେ ଦହିକୁ ଆମେ ଗ୍ରାଇଣ୍ଡ କରିଦେବା। ତାହେଲେ ଦହିରେ କିଛି ଲମ୍ସ ରହିବନି ଆଉ ଚାଉଳ ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯିବ। ଚାଉଳ ଗୁଣ୍ଡ ଏଥିପାଇଁ ପକାଉ କି ଦହି ଛିଣ୍ଡିଯିବ ଯେତେବେଳେ ପରିବା ସହିତ ଫୁଟିବ। ପାଣି ଫୁଟିଗଲାଣି। ଏବେ ଚାଲନ୍ତୁ ସବୁ ଗୁଡ଼ାକ ପରିବା ସେଥିରେ ପକାଇଦେବା। ଯଦି ମୋ ରେସିପି ବନେଇବାରେ ଆପଣଙ୍କୁ କିଛି ଅସୁବିଧା ହେଉଥିବ, ତାହେଲେ କମେଣ୍ଟରେ ମୋତେ ଜଣାଇବେ, ଆପଣଙ୍କର କୁ ମୁଁ ରିପ୍ଲାଏ ନିଶ୍ଚୟ ଦେବି। ଆପଣ ଟ୍ରାଏ କରନ୍ତୁ ଥରେ ରେସିପି। ଏଇ ରେସିପି ବହୁତ ଟେଷ୍ଟି। ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନଙ୍କୁ ତ ନିଶ୍ଚୟ ଏ ରେସିପି ଭଲ ଲାଗିବ। ଆଉ ୟାକୁ ବନେଇବା ପାଇଁ ଆମକୁ 10 ମିନିଟ୍ ଦରକାର। ଏବେ ଆମେ ସେଥିରେ ମଞ୍ଜା ପକାଇଦେବା। ମଞ୍ଜାକୁ ସିଝେଇବା ଦରକାର ନାହିଁ। ତାପରେ ଯେଉଁ ଶିମ୍ବ ମଞ୍ଜି ଆମେ ସିଝେଇଥିଲେ, ସିଝେଇକି ତା'ର ବି ପାଣି ବାହାର କରିଦେବା। ଆମକୁ କରିଡ଼ ଆଉ ଶିମ୍ବ ମଞ୍ଜିକୁ ସିଝେଇବାକୁ ପଡ଼ିବ। ଇଏ ହେଉଛି କରିଡ଼, ଯେଉଁ ଆମେ ବେମ୍ବୁ କହୁଛୁ। ବର୍ଷା ଦିନେ ବହୁତ ହୁଏ, ସିଜନାଲି ମିଳେ, ସବୁବେଳେ ମିଳେନି। ଯଦି ଆପଣଙ୍କ ପାଖରେ ନାହିଁ, ଅନ୍ୟ ସିଜନରେ ବନେଇବାକୁ ଚାହୁଁଛନ୍ତି, ଆପଣ ଖାଲି ପୋଟଳ, ସାରୁ, ଗୁହାଁର ଆଉ ଭେଣ୍ଡି ସହିତ ବନେଇ ପାରିବେ। ମାତ୍ର ଆମେ ଏବେ ଭେଣ୍ଡିକୁ ପକାଇବାନି। ଭେଣ୍ଡି ବହୁତ ସଫ୍ଟ, ଜଲ୍ଦି ସିଝିଯିବ ଆଉ ଲାଳୁଆ ବି ହେଇଯିବ। ସେଥିପାଇଁ ଏବେ ଆମେ ଭେଣ୍ଡିକୁ ପକାଇବାନି। ସବୁ ପରିବା ସିଝିଲା ପରେ 5 ମିନିଟ୍ ଏବେ ଆମେ ତାକୁ ଘାଣ୍ଟି ଦେଲେ ଲୁଣ ପକାଇକି। ଏବେ ଆମେ ସେଥିରେ ଦହିକୁ ପକାଇବା, ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ। ଆଉ ଟିକେ ପାଣି, ଯେଉଁ ଜାର୍ରେ ତ ପାଣି ଦହି ଲାଗିଥିବ, ସେଥିପାଇଁ ଆମେ ଟିକେ ତାକୁ ପିଛୁଳେଇକି ଆମେ ପକାଇଦେବା। ଏବେ ସେଇ ପାଣିକୁ ବି ପକାଇଦେବା। ଏବେ ଆମେ ତାକୁ ଗୋଟେ ଭେସଲ୍ ଦେଇଦେବା। ଆଉ କିଛି ଘାଣ୍ଟିବାନି, ଦହି ପଡ଼ିଗଲାଣି। ପରିବା ତ ଖଟା ହେଲେ ସିଝିବନି, ସେଥିପାଇଁ ଆମେ ଗୋଟେ ଭେସଲ୍ ଦେଇଦେବା, ଅଧିକା ଘାଣ୍ଟିବାନି। ତାପରେ ଗୋଟେ ଭେସଲ୍ ଦେଲା ପରେ ଆମେ ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଆମ ପରିବା ସିଝି ଯାଇଛି, ଚଲା ବି ହେଇଛି ଆଉ ଚଲା ବି ଛିଣ୍ଡିନି। ଦେଖନ୍ତୁ ଗ୍ରେଭି ଅଛି, ଜୁସ୍ ବି ବାହାରୁଛି। ଏବେ ଆମେ ସେଥିରେ ଭେଣ୍ଡିକୁ ପକାଇ ପାରିବା। ଖଟା ଅଛି ନା, ଭେଣ୍ଡି ପକାଇଲେ ଆମ ଭେଣ୍ଡି ଲାଳୁଆ ହେବନି।
ଭେଣ୍ଡିକୁ 5 ମିନିଟ୍ ଫୁଟିବା ଭିତରେ ଦେଖନ୍ତୁ ଫୁଟିଲାଣି। ଏବେ ଆମେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା ପକାଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଏଥିରେ ଛୁଙ୍କ ଦେବା। ଗୋଟେ ତଡ଼କା ପ୍ୟାନ୍ରେ 1 ସ୍ପୁନ୍ ତେଲ ନେବା, ଅଧିକା ତେଲ ଦରକାର ନାହିଁ। ଆମେ ୟାକୁ ଅଏଲ୍ ଫ୍ରି ବି ବନେଇ ପାରିବା। ଦେଖନ୍ତୁ, ଏଥିରେ ଆମେ ସୋରିଷ, 1 ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ପାନମଧୁରୀ ଆଉ ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର ପକାଇବା। ଅଏଲ୍ ଫ୍ରି ମାନେ କମ୍ ଅଏଲ୍ରେ ଏଇ ତରକାରୀ ବନେଇ ପାରିବା। ଏଇ ଛୁଙ୍କକୁ ଆମେ ନେଇକି ଯେଉଁ ଭେଣ୍ଡି ଆମର ହେଇଗଲାଣି, ଆମେ ସେଥିରେ ପକାଇଦେବା। ଆପଣ ବନାନ୍ତୁ ଆଉ ମୋତେ ଭାତ ସହିତ ଆକୁ ବହୁତ ଟେଷ୍ଟି ଲାଗେ। ଆପଣ ବନାନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।